ରଞ୍ଜିତ କୁମାର ଦାସ ମହାପାତ୍ର, ମୋ ଘର ହେଲା ମଙ୍ଗରାଜପୁର। ମୁଁ ବିଗତ 15 ବର୍ଷ ହେଲା ରାଜନୀତିରେ ସକ୍ରିୟ ଅଛି। ବାପି ବାବୁଙ୍କ ପାଇଁ କଂଗ୍ରେସରେ ଦୁଇଟା ଟର୍ମ କାମ କରିଛି। ବାପି ବାବୁଙ୍କ ପାଇଁ 2019 ମସିହାରେ ଆମେ ଲଢ଼ିକିରି 2000 ଭୋଟ ଦେଇଥିଲୁ। ସେତେବେଳେ ବିଜେଡି 2200 ଭୋଟ ପାଇଥିଲା। ଯଦି ଆମେ ଦୁଇ ଦଳ ବର୍ତ୍ତମାନ ମିଶି ଯାଉଛୁ ଆଜ୍ଞା, ବିଜେଡିରେ ୱାନ୍ ସାଇଡ୍ ଭୋଟ ହେବ। ମଙ୍ଗରାଜପୁର ପଞ୍ଚାୟତରେ ବିଜେଡିରେ ୱାନ୍ ସାଇଡ୍ ଭୋଟ ହେବ। ଆପଣମାନେ 4 ତାରିଖ ଦିନ ରେଜଲ୍ଟ ପାଇବେ।
କେତେ ଲୋକ ପାଖାପାଖି,
100 ଲୋକ ବର୍ତ୍ତମାନ କହୁଛି, ଆମେ 1500ରୁ ପାଖାପାଖି ଭୋଟ ଲିଡ୍ ନେବୁ। ମଙ୍ଗରାଜପୁର ପଞ୍ଚାୟତରେ 1500 ଭୋଟ ଆମେ ଲିଡ୍ ନେବୁ।
କେତେ ଲୋକ ମିଶିଛନ୍ତି ଆଜି?
ଆଜି ପାଖାପାଖି ଆମର 200 ଲୋକ ମିଶିବାର ଯୋଜନା ଥିଲା। ଏବେ ଆପଣମାନେ ଖରା ଦେଖୁଛନ୍ତି। ଆମର ଆକ୍ଚୁଆଲି ପ୍ରୋଗ୍ରାମ ଥିଲା 3ଟାରୁ 6ଟା। ଆଜି ଆମର ଏମଏଲଏଙ୍କର ପ୍ରୋଗ୍ରାମ ଆସିଲା, ଯିବେ ସ୍କ୍ରୁଟିନି ପାଇଁ ଜଗତସିଂହପୁର ଯିବେ, ସେଥିପାଇଁ ପ୍ରୋଗ୍ରାମଟା ଚେଞ୍ଜ ହେଇ ସକାଳୁ ସଡନ୍ 9ଟାରେ କରାହେଲା। ଖରାରେ ଲୋକ ଟିକେ କମ୍ ହେଲେ, କିନ୍ତୁ ଦେଖନ୍ତୁ, ଆପଣମାନେ ସାମ୍ନାରେ ଦେଖନ୍ତୁ, ଲୋକମାନେ ବସିପାରୁନାହାନ୍ତି, ବାହାରେ ବୁଲୁଛନ୍ତି। ଲୋକ ଆମର ଅଛନ୍ତି। ଆପଣ 4 ଦିନ ଦେଖିବେ, ଆମେ 3500 ଉର୍ଦ୍ଧ୍ୱ ଭୋଟ ଦେବୁ।
ରୋଡ ଶୋ ଥିଲା ମଙ୍ଗରାଜପୁରରେ। ମଙ୍ଗରାଜପୁରରେ ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ମହିଳାମାନେ ବସିଛନ୍ତି। ଏଇଟା ଶ୍ରେୟ ଖାଲି ଯିବ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। କିନ୍ତୁ ଯେ ମହିଳାଙ୍କୁ ସମ୍ମାନ ଦିଅନ୍ତି, ମହିଳାଙ୍କୁ ଯିଏ ଆଗକୁ ଆଣନ୍ତି, ତ ସେ ତାଙ୍କୁ ପ୍ରଥମ ସମ୍ମାନ ମୁଁ ଦେବି, ଧନ୍ୟବାଦ ଜଣେଇବି, ନମସ୍କାର ବି କରୁଛି। ଆଉ ପ୍ରଥମେ ଧନ୍ୟବାଦ ଜଣାଉଛି ମୋ ପାଇଁ କି ସେ ଆଜି ଏକ ପାରାଦୀପରେ ଜଣେ ମହିଳାକୁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି। ସେଇ ପରିପ୍ରେକ୍ଷୀରେ ମାନେ ମହିଳାମାନେ 33% ମହିଳାକୁ ଯେ ସମ୍ମାନ ଦେଇଛନ୍ତି, ଆଜି ଆମର ବିଧାନସଭାରେ ଦେଇଛନ୍ତି 33% ମହିଳା, ବହୁତ ମହିଳାଙ୍କୁ ସେମାନେ ଆଣିଛନ୍ତି, MLA MP କରିଛନ୍ତି। ଆମର ଏଠି 2ଟା ମହିଳାକୁ ପ୍ରାର୍ଥୀ ଦେଇଛନ୍ତି, ସିଏ ହେଉଛନ୍ତି ରାଜଶ୍ରୀ ମଲ୍ଲିକ ଆଉ ଅପା, ମୁଁ ହେଉଛି ଗୀତାଞ୍ଜଳି ରାଉତରାୟ, 2 ଜଣଙ୍କୁ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତ ଶ୍ରେୟ ଦେବି, ଧନ୍ୟବାଦ ଜଣେଇବି ଆମ ମୁଖ୍ୟମନ୍ତ୍ରୀଙ୍କୁ। ଦେଖନ୍ତୁ, ଆଜି ଏଇଟା ମିଶ୍ରଣ ପର୍ବ ଥିଲା, ବହୁତ କଂଗ୍ରେସ ଥିଲେ, ଯେହେତୁ ବାପି ସରଖେଲ ଆମ ସାଙ୍ଗେ ମିଶିଛନ୍ତି, ତ ତାଙ୍କର ଯେତେ ସବୁ ଲୋକ ଥିଲେ ସେମାନେ ଆସି ଆମ ବିଜୁ ଜନତା ଦଳରେ ମିଶିଲେ। କାହିଁକି ଏଇଟା ହେଇଛି? ଏଇଟା ନିଶ୍ଚୟ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁକା ସମ୍ଭବ ହେଇପାରିଛି ଯେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁତ ଜିନିଷ ବହୁତ କିଛି ଆମର ହେଇଛି ଏଠି କାର୍ଯ୍ୟ, ଆଉ ବାକି ଯୋଜନା ଯେତେ ସବୁ କରାହେଇଛି, ସେଥିପାଇଁ ସେମାନେ ସମସ୍ତେ ଏକତ୍ରିତ ହେଉଛନ୍ତି। ଏକ ମନ ଏକ ପ୍ରାଣରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ।
ଆଜି ଦେଖନ୍ତୁ, ମୋର ସଂସଦୀୟ କ୍ଷେତ୍ର ପାରାଦୀପ ନିର୍ବାଚନ ମଣ୍ଡଳୀ ଆଜି ମଙ୍ଗରାଜପୁରରେ ଆଜି ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ଆମେ ବହୁତ ଉତ୍ସାହରେ ଆମର ସମସ୍ତ କର୍ମୀମାନେ ଆମକୁ ପାଛୋଟି ଆଣିଛନ୍ତି ଏବଂ ଆଜି ଏଠି ଗୋଟେ ସାଧାରଣ ସଭାଟା ଆମେ କରିଛୁ ଏବଂ ବହୁ ସଂଖ୍ୟାରେ ଆଜି ଏତେ ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ବହୁ ସଂଖ୍ୟାରେ ଆଜି ମା ମାନେ ଏଠି ଉପସ୍ଥିତ ହେଇଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଚିନ୍ତାଧାରା ରଖିଛନ୍ତି, ଆମର ରାଜ୍ୟର ସ୍ୱାର୍ଥକୁ ଆହୁରି ସମୃଦ୍ଧ କରିବା ପାଇଁ ଯେଉଁ ପ୍ରକାର ତାଙ୍କର ସବୁ ପ୍ରକାର ଚିନ୍ତାଧାରା ଆଜି ପ୍ରମାଣିତ ହେଇସାରିଛି ଏବଂ ଆଗକୁ ମଧ୍ୟ ଯେଉଁ ଇସ୍ତାହାରରେ ସେ କହିଛନ୍ତି ବିଜୁଳି ବିଲ୍ ଛାଡ଼ କରିବେ ଏବଂ ବିଏସ୍କେୱାଇ ସମସ୍ତଙ୍କ ପାଇଁ ଲାଗୁ ହେବ ଏବଂ ସମସ୍ତ ମା ମାନେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଋଣ ଛାଡ଼ ପାଇବେ, ବିଭିନ୍ନ ପ୍ରକାର ଯୋଜନା ଯେଉଁ କରିଛନ୍ତି ଆମେ ଆଜି ସମସ୍ତଙ୍କୁ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ। ଏବଂ ମୁଁ ସାଂସଦ ପ୍ରାର୍ଥୀ ଭାବରେ ଦ୍ୱିତୀୟ ଥର ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଭୋଟ ଭିକ୍ଷା କରିବି ଏବଂ ଗୀତାଞ୍ଜଳି ରାଉତରାୟ ଯିଏ ବିଧାନସଭା ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ଭୋଟ ଭିକ୍ଷା କରିବୁ ଏବଂ ଦୁଇ ଗୋଟି ଶଙ୍ଖରେ ଦୁଇଥର MLA ଓ ଏମପିଙ୍କୁ ଜିତେଇ ଆଣିବା ପାଇଁ ଆମେ ଅନୁରୋଧ ରଖିବୁ।